ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏହା କହିବି ଯେ ଯେହେତୁ ଆମେ ଆକ୍ଟିଂ କରୁଛେ, ଆମକୁ ସବୁ ଜାଗାରେ ଆକ୍ଟିଂ କରିବାକୁ ପଡ଼େ। ଟେଲିଭିଜନ, ଫିଲ୍ମ ଆଉ ଯେହେତୁ ଯାତ୍ରାର ମଞ୍ଚ, ସବୁକିଛି ଅଲଗା ଅଲଗା ଥାଏ। ଯାତ୍ରାର ମଞ୍ଚ ସ୍ୱତନ୍ତ୍ର ଅଲଗା, ଯେହେତୁ ଏଇଠି ଆମେ ଲାଇଭ୍ ଆକ୍ଟିଂ କରୁ। ତ ଯେତେବେଳେ ଟେଲିଭିଜନରେ କାମ କରୁଥିଲୁ, ତାର ଗୋଟେ ଏକ୍ସପିରିଏନ୍ସ ଅଲଗା ଥିଲା। ଏବେ ମୁଁ ଯାତ୍ରାରେ କାମ କରୁଛି, ତାର ଏକ୍ସପିରିଏନ୍ସ ବହୁତ ଅଲଗା। ଯେହେତୁ ଏଇଟା ମୋର ଫର୍ଷ୍ଟ ଟାଇମ୍, ତ ଫର୍ଷ୍ଟ ଟାଇମ୍ ଆସିକି ମୁଁ ଜାଣିଲି ଯେ ଆକ୍ଚୁଆଲି ଯେତେବେଳେ ଯାତ୍ରାରେ ଆମର ସବୁ କଳାକାରମାନେ ଆକ୍ଟିଂ କରନ୍ତି, କେତେ କଷ୍ଟ କରନ୍ତି। ଆପଣମାନେ ମୋତେ ଦେଖିକି ବି ଜାଣିପାରୁଥିବେ, ଯେହେତୁ ଏବେ ମୋର ଅଲରେଡ଼ି ସିନ୍ ସବୁ ସରିଛି, ମାନେ କେତେ ଝାଳ ବାହାରୁଛି। ମାନେ ଆକ୍ଚୁଆଲି କୁହନ୍ତି ଯେଉଁ ଝାଳ ବୁହା ପରିଶ୍ରମ କରିବାକୁ ପଡ଼େ ଯାତ୍ରାରେ, ସେଇଟା ମୁଁ କରୁଛି। ଆଣ୍ଡ ମୁଁ ଆଶା କରିବି କି ସମସ୍ତଙ୍କ ଭଲ ପାଇବା ମୋତେ ମିଳୁ। ମୁଁ ମୋର ଚେଷ୍ଟା ପୁରା ଜାରି ରଖିବି, ଯେମିତି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେହେତୁ କାହାଣୀ ଅଛି ଗୋଟେ ଶୁଆ ଗୋଟେ ଶାରୀ, ମୋ ସହିତ ଅଛନ୍ତି ଅଶ୍ୱିନୀ ଭାଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବହୁତ ହି ଫେମସ୍ ଆମର ଟେଲି ଫିଲ୍ମରୁ ଆରମ୍ଭ କରି, ଟେଲି ସିରିଏଲଠୁ ଆରମ୍ଭ କରି ଫିଲ୍ମ ଜଗତରେ। ତ ତାଙ୍କ ସହିତ ଯେହେତୁ ମୁଁ ପେୟାରିଂ ହେଇଛି, ତ ମୋତେ ବି ବହୁତ ଭଲ ଲାଗୁଛି and he is very cooperative. ଆଉ ଯେତିକି କଳାକାର ଅଛନ୍ତି ମୋର ବାକି ଅଦର ଆର୍ଟିଷ୍ଟ, ସେମାନେ ବି ବହୁତ ସପୋର୍ଟ କରୁଛନ୍ତି।
ମ୍ୟାଡ଼ାମ, ଏଇ ଯୋଉ ନାଟକ ଗୋଟେ ଶୁଆ ଗୋଟେ ଶାରୀ, ଯୋଉ ଗୀତଟି ମାନେ ବହୁତ ଗୋଟେ ମାନେ ଲୋକଙ୍କର ହୃଦୟ ସ୍ପର୍ଶ କରୁଛି ଏବଂ ଆମେ ଦେଖୁଥିଲୁ ଆପଣଙ୍କର ସେ ଯୋଉ ଗୋଟେ ରୋମାନ୍ସ ସିନ୍ ମଧ୍ୟ, କେମିତି ରୋମାନ୍ସ?
ମଞ୍ଚ ଉପରେ ରୋମାନ୍ସ ଯେମିତି ରୁହେ, ଟେଲି ଫିଲ୍ମରେ, ଟେଲି ସିରିଏଲରେ ବି ସେୟା ହିଁ ରୁହେ। କିନ୍ତୁ ଏଇଟା ଯେହେତୁ ଗୋଟେ ସମସ୍ତଙ୍କ ସାମ୍ନାରେ କଣ୍ଟିନ୍ୟୁସଲି ପରଫର୍ମ କରିବାକୁ ପଡୁଛି, ଗୋଟେ ଏକ୍ସପିରିଏନ୍ସଟା କିଛି ଅଲଗା। ଆମେ ବହୁତ କଣ୍ଟିନ୍ୟୁସଲି ଆକ୍ଟିଂ କରୁଛୁ, ତା ଭିତରେ ଇନଭଲ୍ଭ ଯଦି ନ ହେବା, ତାହେଲେ ସେଇ ଆକ୍ଟିଂଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବନି। ତ ତା ପାଇଁ ବି ମୁଁ ଚେଷ୍ଟା ଜାରି ରଖିଛି। ଆଉ ଯେମିତି ଆପଣ କହିଲେ, ରୋମାଣ୍ଟିକ୍ ହଉ କିମ୍ବା ସ୍ୟାଡ୍ ହଉ, ସବୁ ଜିନିଷ ଯେମିତି କହିଲେ, ଆମର ଯୋଉ ଗୀତ ଅଛି ଗୋଟେ ଶୁଆ ଗୋଟେ ଶାରୀ, ଫର୍ଷ୍ଟ ଟାଇଟେଲ ଟ୍ରାକ୍, ଯେତେବେଳେ ମୁଁ ଫର୍ଷ୍ଟ ନିଜେ ଶୁଣିଥିଲି, ମୋତେ ବହୁତ ହିଁ ଭଲ ଲାଗିଥିଲା। ବହୁତ ହି ହାର୍ଟ ଟଚିଂ। ତା ସ୍ୟାଡ୍ ସଙ୍ଗ, ତା ରୋମାଣ୍ଟିକ୍ ସଙ୍ଗ, ତାର ଭାଙ୍ଗ ସଙ୍ଗ, ଏଭ୍ରିଥିଙ୍ଗ।
ମାନେ ମୋବାଇଲର ରିଲ୍ସରେ ଏଇଟା ଏଥର
ଅବଭିୟସଲି, ମୁଁ ତ ସମସ୍ତଙ୍କୁ କହିବି ଯେ ଗୋଟେ ଶୁଆ ଗୋଟେ ଶାରୀ'ର ତିନିଟା ଗୀତ ପୁରା ଭାଇରାଲ ହବ, ସମସ୍ତେ ରିଲ୍ସ କରିବେ ଏଥିରେ।
ମ୍ୟାଡ଼ାମ, କେମିତି ଥିଲା ଯେତେବେଳେ ରିହର୍ସାଲ ହୁଏ ତ ମାନେ ଯେତେବେଳେ ଆପଣ ଟେଲି ସିରିଏଲରେ କରୁଥିଲେ, ସେଠି କ'ଣ ନା ଗୋଟେ ଏସି ଥାଏ, ତାର ଆମ୍ବିଏନ୍ସ ଅଲଗା ଥାଏ। ଏଠି ବିନା ଏସିରେ ଆମ୍ବିଏନ୍ସ ଟିକେ ହାର୍ଡୱାର୍କ କରିବାକୁ ପଡ଼େ, ରାତି ଅନିଦ୍ରା ହେବାକୁ ପଡ଼େ। କେମିତି ରହିଥିଲା ହାର୍ଡୱାର୍କ?
ସବୁ ଜାଗାରେ ହାର୍ଡୱାର୍କ ଅଛି। ସେଇଠି ବି ଆମେ ରାତି ଅନିଦ୍ରା ହେଇକି କାମ କରୁ, ବଟ୍ ସେଇଟା ଟିକେ ଡିଫରେଣ୍ଟ ପ୍ଲାଟଫର୍ମ, ଯେହେତୁ ସେଇଟା ଗୋଟେ ବ୍ୟୁଟି ଆମକୁ ଦେଖେଇବାକୁ ପଡ଼େ ଲୋକମାନଙ୍କ ସାମ୍ନାରେ। ଆମେ ଯେତେ ଭଲ, ଯେତେ ସୁନ୍ଦର ହେଇକି ପରଫର୍ମ କରିବା, ଲୋକଙ୍କୁ ସେତେ I catchy ହବ। ଯାତ୍ରାଟା ଯେହେତୁ ଗୋଟେ କଣ୍ଟିନ୍ୟୁସଲି ପରଫର୍ମ କରିବାକୁ ପଡ଼େ 4 ଘଣ୍ଟା, ତ ତା ଭିତରେ ଯେତିକି ନାଇଁ, ଏଠି ରିଟେକ୍ ନାହିଁ।
ରିଟେକ୍ ନଥାଏ?
ଏଠି କଣ୍ଟିନ୍ୟୁସଲି ପରଫର୍ମ କରିବାକୁ ପଡ଼େ 4 ଘଣ୍ଟା। ଯେହେତୁ 4 ଘଣ୍ଟା ପରଫର୍ମ କରିବାକୁ ପଡ଼େ, ତା ଭିତରେ ଯେତେଟା ସିନ୍ ଥାଏ, ତା ଭିତରେ କାହାକୁ ସମୟ ମିଳେ, କାହାକୁ ସମୟ ମିଳେନି। ଯେମିତି ଥାନ୍ତି ସେମିତି ହିଁ ଯାଇକି ସେମାନେ ଷ୍ଟେଜରେ ପରଫର୍ମ କରିବାକୁ ମାନେ ପରଫର୍ମ କରିବାକୁ ପଡ଼ିବ।
ମେଣ୍ଟେନ୍ ପାଇଁ ଡାଏଟ୍ ରୁଟିନ୍ ବହୁତ ଗୋଟେ ମେଜର ପାର୍ଟ ରହେ।
ବହୁତ ବହୁତ ଜରୁରୀ।
ମେଣ୍ଟେନ୍ କରୁଛନ୍ତି ମ୍ୟାଡ଼ାମ?
କରୁଛି। ସେଇଟା ସମସ୍ତେ ଯେମିତି କରନ୍ତି, ମୁଁ ବି ସେମିତି ହିଁ କରୁଛି। ବେଳେବେଳେ ଇଚ୍ଛା ହେଲେ
ଯାତ୍ରାକୁ ଆସିଲେ ତା ପୂର୍ବରୁ ଭାବିଥିବେ ନିଶ୍ଚୟ ବହୁତ ପଇସା ପାଉଛନ୍ତି କିନ୍ତୁ କାମ କିଛି ନାହିଁ, ଆପଣ ଏହା ଭାବୁଥିଲେ, କିନ୍ତୁ ଆସିଲା ପରେ କଣ ଜାଣିଲେ?
ନା, ସେମିତି ମୁଁ ବିଲକୁଲ ବିଲକୁଲ, ଏଇଟା ହଉଛି ଭୁଲ ପ୍ରଶ୍ନ। ମୁଁ ସେମିତି କେବେ ବି ଭାବିନି। କାହିଁକି ନା କୌଣସି ବି କାମ ଆମେ କହିବାନି କି ଯେ ଏଇଟା ବହୁତ ସହଜ। କୌଣସି କାମ ସହଜ ନାହିଁ। ଆପଣ ବି ଯୋଉ କାମ କରୁଛନ୍ତି, ସେ କାମ ସହଜ ନୁହଁ। ମୁଁ ଯୋଉ କାମ କରୁଛି, ସେ କାମ ବି ସହଜ ନୁହଁ। ସବୁବେଳେ ଆପଣ ପରଦା ପଛରେ ରହୁଛନ୍ତି, ଆମେ ପରଦା ଆଗରେ ରହୁଛୁ। ଆମକୁ ଦର୍ଶକ ଦେଖୁଛନ୍ତି, ଆମେ ପରଫର୍ମ କରୁଛୁ। ତ ସବୁ କାମ ଗୁଡାକ କଷ୍ଟ ଥାଏ। ଏଇ କାମଟା ବି କଷ୍ଟ, ଟେଲିଭିଜନରେ କାମ କରିବା କଷ୍ଟ, ବଡ଼ ପରଦାରେ କାମ କରିବା କଷ୍ଟ। ଯେହେତୁ ସବୁ ପରଦାରେ ମୁଁ କାମ କରିକି ଆସିଛି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ଆଣ୍ଡ ଯାତ୍ରାର ଏକ୍ସପିରିଏନ୍ସ ଫର୍ଷ୍ଟ ଟାଇମ୍ ଏଟାକୁ ବି ଗେନ୍ କରୁଛି। ଆଗକୁ ବି ଖୁସି ଅଛି, କଷ୍ଟ ବି ହଉଛି, ୱେଲ୍, ଭଲ ଲାଗୁଛି।
ଆପଣ ନାଟକ ଦେଖନ୍ତି, ଯାତ୍ରା ଦେଖନ୍ତି?
ମୁଁ କେବେ ନାଟକ ଦେଖିନି। ମୁଁ କେବେ ନାଟକ ଦେଖି ହିଁ ପାରିନି, because ମୁଁ ଯୋଉଠି ରହୁଥିଲି, ଆମ ଫ୍ୟାମିଲିରେ କେହି କେବେ ନାଟକ ଦେଖି ନାହାନ୍ତି। କିନ୍ତୁ ମୁଁ ଶୁଣିଛି। ମୁଁ ଯେତେବେଳେ ଟେଲିଭିଜନରେ କାମ କଲି, ସେତେବେଳେ ଶୁଣିଛି। ଯେତେବେଳେ ଗେଷ୍ଟ ପ୍ରୋଗ୍ରାମ ପାଇଁ ମୁଁ ଆସେ, ସେତେବେଳେ ମୁଁ ଜାଣିଛି ଯେ ନାଟକ କରାଯାଏ। କିନ୍ତୁ କେବେ ମୋତେ ସେମିତି ସମୟ ମିଳିନଥିଲା, କେବେ ସୁଯୋଗ ମିଳିନଥିଲା ମୁଁ ଆସିକି କେବେ ନାଟକ ଦେଖିପାରିବି।
ଶେଷ ପ୍ରଶ୍ନ ରହିବ, ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ମଞ୍ଚକୁ ନାଟକ ଦେଖିବା ଆସିବା ପାଇଁ?
ମୁଁ ସମସ୍ତଙ୍କୁ ଏହା କହିବି, ଆପଣମାନଙ୍କୁ ଯଦି ଲାଗୁଛି ଆମେ ବହୁତ କଷ୍ଟ କରୁଛୁ, ବହୁତ ପରିଶ୍ରମ କରୁଛୁ, ଯଦି ଆପଣମାନଙ୍କୁ ଏଇ କାହାଣୀଟା ବହୁତ ହି ଭଲ ଲାଗୁଛି, ତାହେଲେ ସମସ୍ତେ ଆସିବେ, ଆମ କାହାଣୀକୁ ଦେଖିବେ, ଗୋଟେ ଶୁଆ ଗୋଟେ ଶାରୀ। ସବୁ ଜାଗାରେ ଆମେ ଆସି ପହଞ୍ଚିବୁ ଆପଣମାନଙ୍କ ପାଖରେ ଲାଇଭ୍ ପରଫର୍ମ କରିବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।